ପୂର୍ବ ଭିଡ଼ିଓରେ ଶ୍ରୀଶୈଲମର ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ମୁଁ ଆପଣଙ୍କୁ ଦେଖାଇ ସାରିଛି। ଆଜି ଆସନ୍ତୁ ଯିବା, ବ୍ୟାକ୍ କରିବା ହାଇଦ୍ରାବାଦ, ସେଠି ବୁଲିବା। ମୁଁ ଏବେ ମାର୍କାପୁର ଷ୍ଟେସନରେ ପହଞ୍ଚିଗଲି। ହାଇଦ୍ରାବାଦ ଯିବି, ତେଣୁ ଟ୍ରେନ୍ ଧରିକି ହାଇଦ୍ରାବାଦ ଯାଇ ପହଞ୍ଚିବି। ବର୍ତ୍ତମାନ ଏଇଟା ହେଉଛି ମାର୍କାପୁର ଷ୍ଟେସନ। ବର୍ଷା ଚାଲିଛି, ବର୍ଷା ଆଜି ଦିନ ସାରା ବର୍ଷା ଚାଲିଛି, ତା ଦେହରେ ବି ଆମର ବୁଲା ଚାଲିଛି। ଏ ଏପିସୋଡ଼ରେ ମୁଁ ମୋର ଟ୍ରେନ୍ ଜର୍ଣ୍ଣି ଦେଖେଇବି। ଟ୍ରେନ୍ ତ ରାତିରେ ଜର୍ଣ୍ଣି କରୁଛି, ଯେହେତୁ ରାତିରେ କିଛି ଦେଖେଇ ପାରିବିନି, ଯାଇକି ରେଷ୍ଟ ନେବି। କାଲି ଟ୍ରେନ୍ର ଯେଉଁ ଯେଉଁ ଷ୍ଟେସନ୍ ଦେଇକି ଯିବି, ସେଗୁଡ଼ାକ ଚୁମ୍ବକ ଚୁମ୍ବକ ଆପଣମାନଙ୍କୁ ଦେଖେଇବି। କାଚିଗୁଡ଼ାରେ ଯାଇ ପହଞ୍ଚିବି, ତାପରେ ସେଇଟା ହାଇଦ୍ରାବାଦ ଯାଇ କେଉଁଠି ରହିବୁ, କ'ଣ କରିବୁ, ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତେଣୁ ଆପଣ ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁମୁଟ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଟ୍ରେନ୍ ନମ୍ବର 17251 ଗୁଣ୍ଟୁର କାଚିଗୁଡ଼ା ଏକ୍ସପ୍ରେସ୍ ବିଷୟରେ। ଏଇଟା ଆମେ ବୋର୍ଡ଼ିଂ କଲୁ ମାର୍କାପୁର ରୋଡ଼ରୁ। ଷ୍ଟେସନ କୋଡ଼ ମାର୍କାପୁର ହେଉଛି MRK। ଏହାର ଟାଇମ୍ ହେଉଛି 19ଟା 50ରେ ଇଏ ମାର୍କାପୁର ଛାଡ଼ିବ। ଏହାର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଗୁଣ୍ଟୁର ଜଙ୍କସନ୍। ଗୁଣ୍ଟୁର ଜଙ୍କସନରୁ 17ଟା 30ରେ ଛାଡ଼ିବ। ମାର୍କାପୁରରେ ମୋଟେ ଦୁଇଟା ପ୍ଲାଟଫର୍ମ, ତେଣୁ ସେ ଏକରେ ଆସିକି ପହଞ୍ଚିବ। ଆମେ ଏଠୁ ଟ୍ରେନରେ ବସିକି କାଚିଗୁଡ଼ା ପର୍ଯ୍ୟନ୍ତ ଯିବୁ। କାଚିଗୁଡ଼ା ହେଉଛି ହାଇଦ୍ରାବାଦର ଗୋଟେ ଷ୍ଟେସନ। ସେଠି ଯାଇକି ହାଇଦ୍ରାବାଦରେ ଆମେ ରହିବୁ। ହାଇଦ୍ରାବାଦ ରହିଲା ପରେ ସେଠି ବିଭିନ୍ନ ଜାଗା ହାଇଦ୍ରାବାଦ କଭର କରିବୁ। କଭର କରିକି ତାପରେ ଭୁବନେଶ୍ୱର ଫେରିଯିବୁ। ଏଇ ଟ୍ରେନ୍ଟି ଗୁଣ୍ଟୁର କାଚିଗୁଡ଼ା ଏକ୍ସପ୍ରେସ୍ ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ ଗୁଣ୍ଟୁର, ମୁଁ ଯେମିତି କହିଲି। ଟୋଟାଲ 623 କିଲୋମିଟର କଭର କରିବ। ତା ଦେହରୁ 144 କିଲୋମିଟର ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମର ଏଇଟା କାଚିଗୁଡ଼ା ପର୍ଯ୍ୟନ୍ତ ମାର୍କାପୁର ଠାରୁ ମୋଟେ 479 କିଲୋମିଟର, 479 କିଲୋମିଟର। ଷ୍ଟେସନଟି 2017 ଇଲେକ୍ଟ୍ରିଫାଏଡ଼ ହେଇଥିଲା। ଇଏ ଡିଭିଜନ ହେଉଛି ଗୁଣ୍ଟୁର। ଏଠି ପ୍ରାୟ ପ୍ରତିଦିନ 25ଟା ଟ୍ରେନ୍ ଯିବା ଆସିବା କରେ। ଏଠି ଆମେ ଯେଉଁ ଯାଉଛୁ, ସେଥିରେ ନମ୍ବର ଅଫ୍ ଷ୍ଟପ୍ସ ହେଉଛି 33ଟା। ଷ୍ଟେଟ୍ ଦୁଇଟା ଷ୍ଟେଟ୍ କଭର କରିବ। ଏହାର ଆଭରେଜ ସ୍ପିଡ଼ ହେଉଛି 45.31 kilometre per hour। ଏଇ ଯେଉଁ ଟ୍ରେନ୍ଟି ଆମର 17251, ଏଥିରେ ସ୍ଲିପର ଅଛି ଆଉ 3 AC। Sleeper fare ଆମର ପଡ଼ୁଛି ମାର୍କାପୁରରୁ କାଚିଗୁଡ଼ା ₹285, ଆଉ 3 AC ହେଉଛି ₹765। ମୁଁ ଯାତ୍ରା କରୁଛି ଆମର AC 3 tier ଗୋଟିଏ ବଗି। B19 ହେଉଛି ମୋର ସିଟ୍ ନମ୍ବର। ତାହେଲେ ଆସନ୍ତୁ ଭିତରକୁ ଯାଇକି ଦେଖିବା। ଏବେ ଗାଡ଼ି ଆମର ଫଲକନୁମା ଷ୍ଟେସନରେ ପହଞ୍ଚିଲା। ଇଏ ହେଉଛି ଆମର ଟ୍ରେନ୍। ବର୍ତ୍ତମାନ 8ଟା ବାଜିଲାଣି। ତେଣୁ 8ଟା, ସକାଳ 8ଟା ବେଳକୁ ବର୍ତ୍ତମାନ ଷ୍ଟେସନର ଦୃଶ୍ୟ ହେଉଛି ଏଇଟା, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି। ଫଲକନୁମା ରେଲୱେ ଷ୍ଟେସନ ଏ ଷ୍ଟେସନର ନାଁ। ଆଉ କିଛି ସମୟ ପରେ ଆମେ କାଚିଗୁଡ଼ାରେ ପହଞ୍ଚିଯିବୁ। ଆଉ ତିନି ଚାରିଟି ଷ୍ଟେସନ ରହିଛି। ଟ୍ରେନ୍ ତ ଛାଡ଼ିଲା, ଚାଲନ୍ତୁ ଯିବା। ଏ ଭିଡ଼ିଓଟି ବନେଇବାର କାରଣ ହେଉଛି, ଆମେ ଶ୍ରୀଶୈଲମ ଦର୍ଶନ ପରେ ଆମେ ହାଇଦ୍ରାବାଦ ବସ୍ରେ କନେକ୍ସନ୍ ଅଛି, କିମ୍ବା ଆପଣ ଯଦି ଆସିବେ ପୁଣି ଫେରିକି ମାର୍କାପୁର, ମାର୍କାପୁରରୁ ହାଇଦ୍ରାବାଦ ଯିବେ, ସେ ବି କମ୍ୟୁନିକେସନ୍ ଅଛି। ତେଣୁ ଆପଣ ଟ୍ରେନ୍ରେ ଗଲେ ମାର୍କାପୁରରୁ ଯିବେ, ନାହିଁ ତ ବସ୍ରେ ଗଲେ ଶ୍ରୀଶୈଲମ ଡାଇରେକ୍ଟ ଯାଇକି ହାଇଦ୍ରାବାଦରେ ଆପଣ ପହଞ୍ଚାଇ ପାରିବେ। ସେଇଗୁଟାକ ଜଣାଇବା ପାଇଁ ମୁଁ ଟ୍ରେନ୍ ଜର୍ଣ୍ଣି ଆଜି କରୁଛି। କାଚିଗୁଡ଼ା ଷ୍ଟେସନ ତ ଆସିଗଲା, ମୁଁ ବର୍ତ୍ତମାନ ଓହ୍ଲାଇବାକୁ ଯାଉଛି। କାଚିଗୁଡ଼ା ଷ୍ଟେସନରେ ଓହ୍ଲେଇକି ଆମେ ଯିବୁ, ହୋଟେଲରେ ରହିବୁ। ଇଏ ହେଉଛି କାଚିଗୁଡ଼ା ଷ୍ଟେସନ। କାଚିଗୁଡ଼ା ଷ୍ଟେସନରେ ମୁଁ ବର୍ତ୍ତମାନ ଯାଉଛି। ଆମର ସବୁ ଗ୍ରୁପ୍ ଅଛନ୍ତି, ସବୁ ଗ୍ରୁପ୍ ଛିଡ଼ା ହେଇଛନ୍ତି ମୋ ପଛରେ। କାହିଁ ବର୍ଷା କିଛି ନାହିଁ ତ।
କାଚିଗୁଡ଼ା ଷ୍ଟେସନରେ ଓହ୍ଲାଇଲା ପରେ ଆମେ ବର୍ତ୍ତମାନ ଷ୍ଟେସନ ବାହାରକୁ ଯାଉଛୁ। ବର୍ତ୍ତମାନ ସମୟ ହେଇଛି ସକାଳ 8ଟା 23 ମିନିଟ୍ ହେଇଛି। ଏପଟେ ଆମେ ଏକ୍ଜିଟ୍ କରିବା। କାଚିଗୁଡ଼ାର ଷ୍ଟେସନ ବାହାରେ ଗେଟ୍ ନମ୍ବର 2ରେ ମୁଁ ବର୍ତ୍ତମାନ ବାହାରକୁ ବାହାରି ଯିବି। ଏଇଟା ହେଉଛି ତାର ଏନକ୍ୱାରି। ମୋ ପଛରେ ଯେଉଁଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି କାଉଣ୍ଟର କାଚିଗୁଡ଼ାର। ତାହେଲେ ଚାଲନ୍ତୁ ବାହାରକୁ ଯିବା। କାଚିଗୁଡ଼ାରେ ଆମେ ଏଇ ବସ୍ରେ ବର୍ତ୍ତମାନ ବାହାରିଲୁ ଆମ ଜାଗାକୁ, ଯେଉଁଠି ରହିବୁ। ହୋଟେଲ ପରେ ତାପରେ ଆମେ ବ୍ୟବସ୍ଥା କରିବୁ। ସାଙ୍ଗମାନେ, ଯଦି ଭିଡ଼ିଓଟିକି ଏପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଭିଡ଼ିଓଟି ଆକ୍ଚୁଆଲି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଅନ୍ୟମାନଙ୍କୁ ବି ଦେଲେ ସେମାନେ ବି ଦେଖନ୍ତୁ, ମୋତେ ଖୁସି ଲାଗିବ। ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ବି ଆପଣ ଦେଇପାରିବେ। ମୋତେ କମେଣ୍ଟସ୍ ଦେଲେ ବହୁତ ଭଲ ଲାଗେ। ହାଇଦ୍ରାବାଦରେ ଆମେ ହୋଟେଲ ଗୋପୀରେ ରହିବୁ। ଆଉ ଏଇ ଯେଉଁ ବସ୍ରେ ଆସିଲୁ, ଏ ବସ୍ ବର୍ତ୍ତମାନ ଆମ ପାଇଁ 3 ଦିନ ପାଇଁ ରହିବ ଆମ ସହିତ। 3 ଦିନ ଆମକୁ ହାଇଦ୍ରାବାଦରେ ବୁଲେଇବ, ତାପରେ ନେଇକି ରେଲୱେ ଷ୍ଟେସନରେ ଛାଡ଼ିବ। ରେଲୱେ ଷ୍ଟେସନ ଛାଡ଼ିଲା ପରେ ଆମେ ଆମ ଘରକୁ ବ୍ୟାକ୍ କରିବୁ। This is the planning. ଆଜି ଆମର ହାଇଦ୍ରାବାଦ ଭିତରେ ଯେତିକ ମନ୍ଦିର ଅଛି, କିଛିଟା ମନ୍ଦିର ଆମେ କଭର୍ କରିବୁ। କାଲି ଆମେ ଯିବୁ ରାମୋଜୀ ଫିଲ୍ମ ସିଟି। ପରଦିନ ଆଉ କିଛି ଜାଗା କଭର୍ କରିକି ଚାରମିନାର ଦେଖିକି, ଚାରମିନାର ଦେଖିବୁ, ସାଲାରଜଙ୍ଗ ମ୍ୟୁଜିୟମ୍, ତାପରେ ବ୍ୟାକ୍ କରିବୁ ଭୁବନେଶ୍ୱର। ଇଏ ହେଉଛି ପ୍ଲାନ୍। ସତରେ ସମୟଟା କେତେ ଶୀଘ୍ର ଶୀଘ୍ର ଚାଲିଯାଉଛି ଜଣାପଡ଼ୁନି। ସେଇ ସମୟ ଭିତରେ ଆମକୁ ସବୁ କାମ କରିବାକୁ ପଡ଼ୁଛି। This is life. ଆଉ କ'ଣ କରିବା? ଆସନ୍ତୁ ବର୍ତ୍ତମାନ ଭିତରେ ଦେଖିବା ରିସେପସନ୍କୁ ଯାଇକି। ବର୍ତ୍ତମାନ ଏଇଟା ହେଉଛି ଆମର ରିସେପସନ୍। ରିସେପସନ୍ରେ ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଲୁ। ରେଜିଷ୍ଟ୍ରେସନ୍ କରିକି ଆମକୁ ଚାବି ମିଳିଗଲା, ରୁମ୍ ଚାବି। ଚାଲନ୍ତୁ ଯିବା ରୁମ୍କୁ। ହୋଟେଲ ଗୋପୀ ରେସିଡେନ୍ସିରେ ମୁଁ ଦେଖୁଥିଲି, ଭଲ ହୋଟେଲଟିଏ, ଚିପ୍ ରେଟ୍ ବି ଅଛି। ତେଣୁ ଆମକୁ 1200 ଟଙ୍କାରେ ରୁମ୍ ମିଳିଗଲା। ଡବଲ୍ ବେଡ଼୍ ଅଛି। ହୋଟେଲଟି ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ସହିତ ମୁଁ ଦେଖୁଥିଲି ଯେ ଲିଫ୍ଟ ବି ଅଛି। ଯାହା ହଉ, ରିସେପସନରେ ରାଧେକୃଷ୍ଣଙ୍କୁ ଦର୍ଶନ ମିଳିଲା ସକାଳୁ ସକାଳୁ, ମୁଁ ଧନ୍ୟ ହେଇଗଲା ଭଳିଆ ମୋତେ ଲାଗିଲା। ତେଣୁ ଜୟ ରାଧେକୃଷ୍ଣ। ଲିଫ୍ଟରେ ଆସିଗଲି ମୋର ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋରରେ ଆସିକି ମୋର ରୁମ୍ ନମ୍ବର 310ରେ ପହଞ୍ଚିଗଲି। ତାହେଲେ ଆଉ କାହିଁ ଡେରି କରିବା? ଚାଲନ୍ତୁ ଭିତରକୁ ଯିବା। 310 ଭିତରକୁ ମୁଁ ଏଠି ପୁସ୍ କଲି, ମୋର ଲାଇଟ୍ ଜଳିଲା। ଭିତରକୁ ଯାଉଛି। ରୁମ୍ଟି ଭଲ ଅଛି ମୋଟାମୋଟି ଭାବରେ। ତେଣୁ ଯାଉଛି, ମୁଁ ମୋର ବ୍ୟାଗ୍କୁ ରଖିକି ଯିବି ଗାଧେଇବି। ଗାଧେଇକି ମୋ ନିତ୍ୟକର୍ମ ସାରି କ'ଣ ଟିକେ ଖାଇଦେଇକି ବାହାରି ପଡ଼ିବି। ବସ୍ ତ ଅପେକ୍ଷା କରିଛି ଆମକୁ ହାଇଦ୍ରାବାଦ ବୁଲେଇବା ପାଇଁ। ଆଜି ଯାହା ବୁଲେଇବ ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଆଉ କାହିଁ ଡେରି କରିବା? ଚାଲନ୍ତୁ। ଆପଣମାନେ ବି ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ, ଏ ଏପିସୋଡ଼ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।